ଠିକ୍ ଅଛି, ରୁଦ୍ରାକ୍ଷର ମାଳ ପକେଇକି ଚାଲିଲି। ଜୟ ଜଗନ୍ନାଥ। ତ ଏଇଟା ଦେଖ, ରାମଚଣ୍ଡୀ କ୍ଲବ ଗୃହ। ଏଇଟା ସବୁ ଦେଖ, ଖଣ୍ଡିଆ ବନ୍ଧ ସବୁ। ଏଥର ରାମଲୀଳା ହେବା ଏଇଟା, ତାର ମାନେ ସବୁ ବ୍ୟବସ୍ଥା କରାହେଇছে। ଏଇଟା ଭଗବାନ ରାମ, ଲକ୍ଷ୍ମଣ, ସୀତାଙ୍କ ଫଟୋ ଅଛି। ଏଟା ସବୁ ରେଡ଼ି ହେଇଛେ। ଏଇଟା ଦେଖ, ରାବଣର ତାର ମାନେ ବିଂଶ ବାହୁ। ଏଇଟା ପୁରୁଣା ନାଇଁ, ଆଗର? ହଁ, ଏଇଟା ପୁରୁଣା।
ସେଇଟା ପୁରୁଣା କାଳ, 20 ବର୍ଷ 22 ବର୍ଷ ଜିନିଷ ସିଏ ଆଉ।
ଏଇଟା 20-22 ବର୍ଷର ପୁରୁଣା ଏଇଟା ତାର ମାନେ କଷ୍ଟ୍ୟୁମ୍, ମାନେ ହାତ ଲଗା ହେଇଛି ମୁଣ୍ଡ। ଆଉ ତ ଏଇଟା ଦେଖ, ଏଥର ଏଇଟା ନୂଆ କରି ତିଆରି କରିଛନ୍, ମାନେ ବିଂଶବାହୁ ଦଶଗ୍ରୀବ ଦଶାନନ, ଦଶମୁଡ଼ିଆ ରାବଣ ଆର୍ 20ଟା ହାତ। ଏଇଟା ପୁରୁଣା ଦେଖ, ଏଇଟା ଚୁନା ହେଇଗଲାନ, ଏଇଟା ନୂଆଟା ତିଆରି କରିଛନ୍। ଆଉ ସାର୍ ହଉଛନ୍ ଆମର୍ ଖଣ୍ଡିଆବନ୍ଧର ଡାଇରେକ୍ଟର ଆଜ୍ଞା, ଯିଏକି ଆମର ରାମଲୀଳାକେ ଶିଖଉଛନ୍। ଆରୁ ଆଜ୍ଞାଙ୍କର ନାଁ ହଉଛେ
ଭାସ୍କର ଜେନା।
ଭାସ୍କର ଜେନା, ଖଣ୍ଡିଆବନ୍ଧ ଆଜ୍ଞା ସବୁ ରାମଲୀଳାକେ ଶିଖଉଛନ୍। ଆଜ୍ଞାକୁ ବହୁତ ଧନ୍ୟବାଦ ହେ, ଯେହେତୁ ପୁରୁଣା ଜିନିଷକେ ପୁନର୍ବାର ତାର ମାନେ ସେ ଉଦ୍ଧାର କରିଛନ୍। ବହୁତ ଧନ୍ୟବାଦ ସାର୍। ଆଜି ରିହର୍ସାଲ୍ ହେବ, ଆଜି ରିହର୍ସାଲ୍ ହେବା। ବିଜୁ ଭାଇ କହୁଛନ୍ ଅରଣ୍ୟକାଣ୍ଡ ହେବା। ଠିକ୍ ଅଛି। ଆଉ ଦେଖ, ଇନ ସିଷ୍ଟମ୍ କେନ୍ତା ବଢ଼ିଆ ଅଛି, ଯେନ୍ଟାକି ତାର ମାନେ ରିହର୍ସାଲ୍ ଲାଗି ଏଇଟା କୁହାଯିବା, ତାମାନେ ଏ ଯେଉଁ ମାଇକ୍ ଜୁମ୍ ଏଠି ତ ଦେଖ, ଏଇଟା ଉଲା ହେଇଛେ। ତାର ମାନେ ଏଇଟା ଯେ ଷ୍ଟେଜ୍ରେ ତାର ମାନେ ମାଇକ୍ରୋଫୋନ୍ ଉଲା ହେଇଛେ, ତଳେ ଏଇଟା ଚିହ୍ନା ଦିଆ ହେଇଛେ ନେ। ଏଟା ସବୁ ଏନ୍ତା ବ୍ୟବସ୍ଥା ହେଇଛେ।
ଧରିବି ତ ନା? ତମେ ଛାଡ଼, ତମେ ଛାଡ଼।
ଖାଲି ଟିକେ ଅଟକି।
ହଁ, ମୁଁ ଧରୁଛି। ରୁହ।
ଟୋପିଟା ଦେଇଦିଅ।
ମକଟ ଦିଅ, ଆମ ମକଟ ଦିଅ ଗୋଟେ।
ମକୁଟ ଦିଆ।
ନାଇଁ, ତମେ ଚଲିବ।
ମକଟ ଅଛି ଆମର।
ମକୁଟ ଅଛି।
ଏଟା ମାନେ ମୁଁ କହିବି କି ଆମେ ବି ଏନ୍ତା ତିଆରି ବୋଲି ଆମର ସେପଟେ। ହଁ।
ଆରେ ଇଏ ଟିକେ ସଫଳ ନେଇ ସଫଳ
କୁଆଡ଼େ
ହାତ ହେଇଛି।
ହାତ ହେଇଛି।
ଆଉ ବାହାରେ।
ମତେ
ଥଣ୍ଡାଟା ଦିଅ।
ଥଣ୍ଡା ଦିଅ, ଥଣ୍ଡା ଦିଅ, କପଡ଼ା ଦିଅ।
ମକୁଟ।
ହଁ, ଧନୁ ରହିବ ଗୋଟେ।
ଆରାଧ୍ୟ ଦେବତା ମୋର ଅଟନ୍ତି ଶଙ୍କର, ଚତୁର୍ମୁଖା ବରଦାତା ଅଟନ୍ତି ମୋହର। ମୁଁ ବିଶ୍ରବାନନ୍ଦନ ରାବଣ। ଜୟ ଶ୍ରୀରାମ। ମୁଇଁ ଆସିଛେ ଏଇଟା ଖଣ୍ଡିଆବନ୍ଧ, ଆଉ ଆଜି ଅରଣ୍ୟକାଣ୍ଡ, ତାର ମାନେ ଯେନ୍ଟାକି ସୀତା ଚୋରି ରିହର୍ସାଲ ହେବା। ତ ଦେଖୁନ୍ ନା, ଭାଇମାନେ ମୋତେ କଷ୍ଟ୍ୟୁମ୍ ଦେଖାଲେ ଆଉ ବିଂଶ ବାହୁ ଦଶଗ୍ରୀବକେ ଦେଖାଲେ। ତ ଏଇଟା ଦେଖୁନ୍, ନୂଆ ନୂଆ ମକୁଟ 40-50 ହଜାର ଟଙ୍କାର ଭାଇମାନେ ଆଣିଛନ୍, ଉତ୍ସାହିତ ହେଇଛନ୍। ମୁଇଁ ଗୋଟେ ଖୁସି ହେ ଯେ ପୁରୁଣା ପରମ୍ପରାକେ ତାର ମାନେ ବଞ୍ଚେଇ ରଖବାର୍ ଲାଗି ଭାଇମାନେ ଗୋଟେ ପ୍ରୟାସ ରଖିଛନ୍। ବହୁତ ଭଲ ଲାଗଲା, ବହୁତ ଉତ୍ସାହିତ ଭାଇମାନେ ଅଛନ୍। ଆଉ ନୂଆ ନୂଆ ମକୁଟ ଏଇଟା ଆଇଛନ୍। ଦେଖୁନ୍, ଏଇଟା ଲାଇଟ୍ ଜଲୁଛେ। ଏଇଟା ଦେଖୁନ୍, ଏଟା ଫିଟିଂ କରିଛନ୍। ଦେଖୁନ୍, ଏଇଟା ଗୋଟେ ମକୁଟ, ଏଇଟା ଲାଇଟ୍ ଜଲୁଛେ। ଏଇଟା ଗୋଟେ ବଡ଼ ମୁକୁଟ ଦେଖୁନ୍, ଏଇଟା ମତେ
ବତୀଶ୍ୱରା ଶିବ ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା। ଆଚ୍ଛା।
କି ଉଦ୍ଦେଶ୍ୟ ଆଗମନ ହେବେ?
ଆହେ ପ୍ରାଣେଶ୍ୱର ବାଗିନୀର ମିନତି ପ୍ରାର୍ଥନା ଯେନ
ଆହେ ପ୍ରାଣେଶ୍ୱର
ଶୁଣିଲ ତ ସମସ୍ତ ବିଷୟ। ଚାଲ ଯିବା କୈଳାସ କନ୍ଦରେ, ଆଉ ସମସ୍ତ ବିଷୟ କହିବେ।
ତେବେ ଚାଲନ୍ତୁ ସ୍ୱାମୀ।
ପ୍ରେତଶିଳା ନିକଟେ ମିଳିଲେ ରଘୁରାମ, ରଘୁରାମ। ବ୍ରାହ୍ମଣ ମାନକୁ ଚାହିଁ ବୋଲନ୍ତି ବଚନ, ସେ ବଚନ। ଉତ୍ତର କୋଶଳରେ ସଦାଶିବ କହନ୍ତି ଶାନ୍ତି ରଘୁନାଥ, ରଘୁନାଥ। ବିପ୍ରଗଣେ, କୁହ ତୁମ୍ଭେ ତୀର୍ଥ କାରଣ।
ସବ କହିଦେବୁ, ସବ କହିଦେବୁ।
ହଁ।
ବ୍ରାହ୍ମଣେ କହନ୍ତି ବାଣୀ, ଏ ପ୍ରୟାଗ ବୀରମଣି, ଏଥିରେ ପିଣ୍ଡ ଦିଅଇ ପିତୃ ତାରଇ।
ମୋର ଫୁଲ କି ମତେ ଯେ ସୀତା ପିଣ୍ଡ ଦେଲେ ସତେ ଯେ। ତା ଉପରେ ଫୁଲ କି ନାସ୍ତି କଲେ ଶାପ ଦେଲେ ରଘୁପତେ ଯେ, ଶାପ ଦେଲେ।
ଶୁଣ କୁକୁଲ ନଦୀ ଯେ କପଟ କଲୁ ତୁ ଯଦି ଯେ। ଶୌଚ ନଇବୁ ସଦା ନ ବଇବୁ ଏ ଶାସ୍ତ୍ର ଜ୍ଞାନ ସମ୍ବାଦୀ ଯେ, ଏ ଶାସ୍ତ୍ର ଜ୍ଞାନ ସମ୍ବାଦୀ ଯେ। ତୀର୍ଥକୁ ଆସିବେ ଲୋକେ ଯେ, ଦୂର ବିଦାରିବେ ଲୋକେ ଯେ। ଜଳପାନ କରି ଉଦର ପୋଷିବେ କହିଲେ ରଘୁନାୟକ ଯେ, କହିଲେ ରଘୁନାୟକ ଯେ। ଉଦର ପୋଷିବେ କହିଲେ ରଘୁନାୟକ ଯେ, କହିଲେ ରଘୁନାୟକ ଯେ। ଫୁଲକି ଉପ୍ରତରେ କହିଲୁ ତୁ ମିଥ୍ୟା, ସଦା ତୁ ହେବୁ ଅଶୌଚ, ଜଳ ବିନା ତୀର୍ଥ ଲୋକେ ଭୋଗିବେ କଷ୍ଟ। ଏଇ ଶାସ୍ତ୍ର ଭୋଗିବେ ଯେ ବନରେ ବୁଲନ୍ତେ ତୀର୍ଥ ଦେଖି ସ୍ନାନ କଲୁ, ଆମ୍ଭ ଠାରେ ଧନ ନାହିଁ ସତରେ କହିଲୁ।
ଏଇ
ଆଉ ଲଖଣ ତା ବିନା ଯେ ନାହିଁ ଆନ, ଶିବ କହେ ବ୍ରାହ୍ମଣ ଏ ସତ ବଚନ। ବିପ୍ରଗଣେ ତପସ୍ୱୀ ଯେ ଅଟୁ ବେନି ଭାଇ, ବନରେ ବୁଲନ୍ତେ ତୀର୍ଥ ଦେଖି ସ୍ନାନ କଲୁ, ଆମ୍ଭ ଠାରେ ଧନ ନାହିଁ ତ ତୁମକୁ ଦେବୁ ଯେ କଲୁ। ଲାଉ ଲଖଣତା ଯେ ଅଟଇ ସମ୍ବଳ, ଫେରିଯାଅ କହୁଅଛୁ ଆମେ।
ଫେରିଯିବୁ। ଗୟା ତୀର୍ଥ ପିଣ୍ଡଦାନ ଦେଲ, ପିତୃ ପିତା ସ୍ୱର୍ଗଗାମୀ ହେଲେ, ଫେରିଯିବୁ। ଆଉ ବେହିପ ରାଜାଙ୍କ ପିଲା ଭଳିଆ ଦେଖାଯାଉଛନ୍ତି, ଧନ ନାହିଁ।
ଏହା ଦେଖି ରାମଚନ୍ଦ୍ର ବିସ୍ମୟ ହୋଇଲେ। ମହାଲୋଭୀ ବ୍ରାହ୍ମଣ ବୋଇ ନ ବୋଇଲେ। ଭାଇରେ ଲକ୍ଷ୍ମଣ, ମହାଲୋଭୀ ଏଇ ବିପ୍ରଗଣେ ଜାନକୀ ଓ ପଣତକୁ ଧରିଛନ୍ତି କରେ, ବେନି ଖଣ୍ଡ କର ତମ ଶସ୍ତ୍ର।
ଭାଇ, ରାମ ଆଜ୍ଞା ପାଇଣ ଲକ୍ଷ୍ମଣ ସଙ୍ଗେ।